ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 885, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜିର ଯେଉଁ କେସ୍ ଥିଲା, କେସ୍ ହିୟରିଂ ଆପଣଙ୍କର ଦିନ 2ଟା ବେଳେ ଥିଲା, ଆପଣ ଜାଣିଛନ୍ତି। ଆଣ୍ଡ ମୁଁ ଆପଣଙ୍କୁ ପାଖାପାଖି ଆପଣ ଦେଖିବେ ଟେଲିଗ୍ରାମରେ ଆଣ୍ଡ କମ୍ୟୁନିଟି ପୋଷ୍ଟରେ 12:40 ସୁଦ୍ଧା ମୁଁ ଅପଡ଼େଟ୍ ଆପଣଙ୍କୁ ଦେଇଦେଇଥିଲି ଯେ ଯେଉଁ କେସ୍ ପୋଷ୍ଟପୋନ୍ ହେବ ବୋଲି ଆଣ୍ଡ ଆଜି ଶୁଣାଣି ହେବ ନାହିଁ ବୋଲି। ଏବଂ କାରଣ କ'ଣ? କାରଣ ଏଇଆ ଥିଲା ଯେ ଯିଏ ଥିଲେ ଆପଣଙ୍କର ଆଡ଼ଭୋକେଟ୍ ଥିଲେ, ତ ଆଡ଼ଭୋକେଟ୍ ନିଜ କେସ୍କୁ ନିଜ ବାପାଙ୍କୁ ଦେଇଦେଲେ। ତ ସେ ମାନେ ମୋତେ ଲାଗୁଛି ଆପଣଙ୍କର ମାନେ ସବୁଯାକ ଗୋଟେ ମାନେ ଯାହା ଯାହା ଘଟୁଛି, ଯେଉଁ ଘଟଣା ସବୁଯାକ ମାନେ କୋଇନ୍ସିଡେନ୍ସ ହେଇନପାରେ। କାହିଁକିନା ଜଣେ ଆଡ଼ଭୋକେଟ୍ ନିଜ ବାପାଙ୍କୁ କେସ୍ ହ୍ୟାଣ୍ଡ ଓଭର କରିବା ଆଣ୍ଡ ତାଙ୍କ ଦେହ ଖରାପ ହେଇଥାଇପାରେ, ମୁଁ ମନା କରୁନି, କିନ୍ତୁ ହ୍ୟାଣ୍ଡ ଓଭର କାହିଁ କଲେ? ଗୋଟେ କେସ୍ ଯାହା ପକ୍ଷରେ ଯାଉ, ପିଟିସନର ପକ୍ଷରେ ଯାଉ ବା ଆପଣଙ୍କର ଯାହା ପକ୍ଷରେ, ସରକାରଙ୍କ ପକ୍ଷରେ ଯାଉ, ଆଟଲିଷ୍ଟ ଶୁଣାଣି ହେଇକି ମାନ୍ୟବର ହାଇକୋର୍ଟ ଯାହା ରାୟ ଦେବେ ତାକୁ ତ ଆମେ ସମ୍ମାନ ଦେବା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଯେ ଆଜିର ଯେଉଁ ଆପଣଙ୍କର ଶୁଣାଣି ଥିଲା, ତାକୁ 23 ଜୁନକୁ ପୋଷ୍ଟପୋନ୍ କରାଗଲା। କାହିଁକି ନା ଆପଣଙ୍କର ରଥ ସାର୍ ଡେଟ୍ ମାଗିଛନ୍ତି, ଜୟନ୍ତ ରଥ। ତ ଦେହ ଅସୁସ୍ଥ କାରଣରୁ ତାଙ୍କର ବାନ୍ତି କାଲିଠୁ ହେଉଛି। ସେ ମାନେ ମୁଁ କହୁନି କାଲି ବାନ୍ତି ହେଉଛି ବୋଲି, ସେ କୋର୍ଟକୁ ଯେଉଁ ଆପ୍ଲିକେସନ୍ ଦେଇଛନ୍ତି ସେଇଟା କହୁଛି ଯେ
ଏବେ ଅନଏକାଡେମୀ ନେଇକି ଆସିଛି ଆପଣମାନଙ୍କ ପାଇଁ free test calendar June 2022, ଯେଉଁଟାକି OPSC exam ପାଇଁ ରହିଛି। OPSC ଏକ୍ଜାମ୍ର ଅଣ୍ଡରରେ ଆସୁଛି ଆପଣଙ୍କର ଜୁନ୍ 12 ତାରିଖ ଦିନ ASO and June 26 ତାରିଖ ଦିନ OCS GS scholarship test ଆସୁଛି। ଆପଣ ଯଦି CI10 use କରୁଛନ୍ତି ଆଣ୍ଡ ଏନରୋଲ୍ କରୁଛନ୍ତି, ଆପଣଙ୍କୁ 10% ଡିସକାଉଣ୍ଟ ମିଳୁଛି, ଯେଉଁଟାକି ଆପଣଙ୍କର ପେଡ୍ ରହିଛି। ଆଣ୍ଡ ଫ୍ରି ଟେଷ୍ଟ କ୍ୟାଲେଣ୍ଡରରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ଫ୍ରି ଟେଷ୍ଟ କ୍ୟାଲେଣ୍ଡର ଆପଣ ଦେଖୁଛନ୍ତି, ଜୁନ୍ 2022ରେ ରହିଛି ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ। ଜୁନ୍ 12 ତାରିଖ ଦିନ ଦିନ 11ଟା ସମୟ ରହିଛି ଆପଣଙ୍କର B.Ed entrance arts and June ଆପଣଙ୍କର 26 ତାରିଖ ଦିନ ରହିଛି B.Ed entrance science ପାଇଁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଫ୍ରି ଟେଷ୍ଟ କ୍ୟାଲେଣ୍ଡର, ଯେଉଁ ହେଇଛି ଜୁନ୍ 12 ତାରିଖ ଦିନ ସକାଳ 8ଟା ସମୟରେ ଆପଣଙ୍କର IBPS PO prelim ପାଇଁ ଆଣ୍ଡ ଜୁନ୍ 26 ତାରିଖ ଦିନ 8ଟା ସମୟରେ OCS and CGL exam ପାଇଁ। ସେଥିରେ ବି ଆପଣ ଏନରୋଲ୍ କରିପାରିବେ, ଯେଉଁଟାକି SSC and banking exam ଅଣ୍ଡରରେ ଆସୁଛି। ଆଣ୍ଡ ଆପଣ ସେଥିରେ ମଧ୍ୟ CI10 code use କରିପାରିବେ, ଯେଉଁଠି ଆପଣ ଡିସକାଉଣ୍ଟ ମିଳିପାରିବ। ସ୍ପେଶାଲ କ୍ଲାସେସ୍ ଫିଚର ରହିଛି, ଯେଉଁଟାକି ଆପଣ ଇଣ୍ଟରାକ୍ଟିଭ୍ କ୍ଲାସେସ୍ ରହିଛି, ଆପଣ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବେ ଆଣ୍ଡ ଆପଣଙ୍କର ଯାହା ଡାଉଟ୍ସ ଅଛି ଆପଣ କ୍ଲିୟର କରିପାରିବେ। ଆପଣଙ୍କର ପୋଲ୍ ସେକ୍ସନ୍ କ୍ଲିୟର କରାଯିବ, ଯେଉଁଟାକି ଆପଣ ପୋଲ୍ ବେଟର ଏକ୍ସପିରିଏନ୍ସ ପାଇଁ ଆପଣଙ୍କର ନୋଟିଫିକେସନ୍ ରହିବ, ଯେଉଁଠି ଆପଣ କୌଣସି କ୍ଲାସ୍ ମିସ୍ କରିବେନି। ଆଣ୍ଡ ଆପଣଙ୍କର ଲେକ୍ଚର ନୋଟ୍ସ ଆପଣଙ୍କୁ ବି ଦିଆଯିବ, ଯେଉଁଠି ଆପଣ ଯେତେବେଳେ ଚାହିଁବେ, ଯେଉଁ ଜିନିଷ ଚାହିଁବେ ରିଭାଇଜ୍ କରିପାରିବେ, ପଢ଼ିପାରିବେ। ଆଣ୍ଡ କୌଣସି ସମୟରେ କୌଣସି ଜାଗାରେ ଆପଣ ଡାଉଟ୍ସ ଅଛି, ଯାହା ବି ଅଛି, ଆପଣ ପଚାରିପାରିବେ, କିଛି ଆପଣଙ୍କର ଅସୁବିଧା ନାହିଁ। ତ ଅନଏକାଡେମୀର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ଅଛି, ଆପଣ ନିଶ୍ଚିତ ଭାବରେ ଯାଆନ୍ତୁ ଆଣ୍ଡ ଏନରୋଲ୍ କରନ୍ତୁ। Thank you.
And next ରହିଛି ଆପଣଙ୍କ ଗୋଟେ କଥା ଯେ ଆଜି ଆପଣ ଗୋଟେ ମାନେ ପିଟିସନର ପକ୍ଷରୁ 2 ଦିନ ଡିଲେ କରିଦେଲେ, ରେଷ୍ଟ ଇଣ୍ଟରଭିନର ସାଇଡ଼ରୁ ଡିଲେ କରିଦେବେ ବା ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଗଭର୍ଣ୍ଣମେଣ୍ଟ ମାନେ ଆଡ଼ଭୋକେଟ୍ ଆସିପାରିବେନି, ଡିଲେ କରିଦେବେ, ମୋର ଦେହ ଖରାପ ଅଛି, ଡିଲେ କରିଦେବେ। ଏମିତି ଡିଲେ ହେଇ ଚାଲିଥିବ। କାହିଁକି କହୁଛି ନା ଗତକାଲି ବି AG ଥିଲେ ଆପଣଙ୍କର କୋର୍ଟରେ ଥିଲେ, ଆଜି ବି AG କୋର୍ଟରେ ଥିଲେ, ତ ଶୁଣାଣି ହେଇପାରିଲାନି। ଆଣ୍ଡ 23 ତାରିଖ ଯେଉଁ ଧାର୍ଯ୍ୟ କରାହେଇଛି, ତ 23 ତାରିଖ AG available ରହୁନାହାନ୍ତି। ମେ ବି ସେଇ କଜ୍ ନେଇ 23 ତାରିଖ ପାଇଁ ଆପଣଙ୍କର ଡିଲେ ହେଇଥାଇପାରେ, କିନ୍ତୁ ମୁଁ ଜାଣିନି। କିନ୍ତୁ 23 ତାରିଖ AG available ରହୁନାହାନ୍ତି। ଯେହେତୁ ଆଭେଲେବୁଲ୍ ରହୁନାହାନ୍ତି, ତ ପିଟିସନର ପକ୍ଷରେ ଅବଶ୍ୟ କେସ୍ଟା ଆପଣଙ୍କର ଷ୍ଟ୍ରଙ୍ଗ ରହିବ 23 ତାରିଖ ଦିନ। କିନ୍ତୁ ହୁଏତ ସେଦିନ ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ହୁଅନ୍ତୁ, ଇଣ୍ଟରଭିନିୟର ଆଡ଼ଭୋକେଟ୍ ହୁଅନ୍ତୁ, ସେମାନେ ବି ଦର୍ଶାଇ ପାରନ୍ତି ଯେ ଏକ୍ସଟେଣ୍ଡେଡ଼ ଡେଟ୍ ଦିଆଯାଉ, ଆମର ଦେହ ଅସୁସ୍ଥ ଅଛି, ଆମେ ଯାଇପାରୁନୁ। ଏମିତି ହେଇ ହେଇ ଚାଲିଥିବ, କେସ୍ ସଲ୍ଭ ହେବନି। ଆଣ୍ଡ ଆ ଭିତରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଏତିକି ଖବର ପାଇଛି, କନଫର୍ମେସନ୍ ନୁହେଁ, ଖବର ପାଇଛି ଏତିକି ଯେ ଆଉ କିଛି କେସ୍ ଆ ସହିତ ମାନେ ଯୋଡ଼ିବା ବ୍ୟବସ୍ଥା କରାଯାଉଛି, ଅର୍ଥାତ୍ ଫାଇଲିଂ ବ୍ୟବସ୍ଥା କରାଯାଉଛି। ଏବଂ ଗୋଟେ କେସ୍ ମେ ବି କନଫର୍ମ ହେଲେ ମୁଁ ଆପଣଙ୍କୁ ଜଣେଇବି, ତ ସୁପ୍ରିମକୋର୍ଟରେ ଫାଇଲ୍ ହେବାର ବ୍ୟବସ୍ଥା କରାଯାଉଛି। ଓକେ, ତ କଥା ହେଉଛି ଯେତେ ମାନେ ଅଡ଼ୁଆ ଯାହା ବି ହଉ, କରପ୍ଟେଡ଼ ପିଲା ଧରା ପଡ଼ନ୍ତୁ କି ଆପଣଙ୍କର ଜେଲ୍ ଯାଆନ୍ତୁ, ତାଙ୍କର ଯାହା ହଉ ଶୀଘ୍ର ଫାଇନାଲାଇଜ୍ ହେଇଯାଉ। ଆଣ୍ଡ ଆମେ କୋର୍ଟ ଆଣ୍ଡ ଆଇନ ଯେଉଁ ହିୟରିଂ ଅଛି ତାକୁ ସମ୍ମାନ ଦେବା। ଯେଉଁ ଡେଟ୍ ସେ ଡେଟ୍ରେ ଆମେ କେସ୍ ମାନେ କରିବାକୁ ଦେବା, ଯାହାଫଳରେ ସଲ୍ଭ ହେଲେ ହିଁ ନେକ୍ସଟ ରିକ୍ରୁଟମେଣ୍ଟ ଶୀଘ୍ର ଆସିବ। ନହେଲେ ଆପଣ ନେକ୍ସଟ ରିକ୍ରୁଟମେଣ୍ଟ କଥା ଆପଣ ପାଶୋରି ଦିଅନ୍ତୁ ମନକୁ କହିଲେ ଚଳେ, ଯଦି ଡିଲେ ଏମିତି ହେଲା। କାହିଁକିନା ମୁଁ ଆଜି ଥିଲି, ନିଜେ ଥିଲି, ଆପଣ ଦେଖୁଛନ୍ତି ଏଇଟା।
ଚାଲିଥିଲା କୋର୍ଟର ହିୟରିଂ, ମୁଁ ନିଜେ ହିଁ ପ୍ରେଜେଣ୍ଟ ଥିଲି ଭର୍ଚୁଆଲି। ଓକେ, ବହୁତ ସାରା ବହୁତ ଜଣ ଥିଲେ। ଆଣ୍ଡ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି, ଓଡ଼ିଶାରେ ଏଭଳି ଲିକର ଦିଆଯିବ ଯେଉଁଟାକି କିଡ଼ନୀ ଆଣ୍ଡ ଲିଭରକୁ ଆଫେକ୍ଟ କରିବ ନାହିଁ। ତ ମାନେ ଅଦ୍ଭୁତ ଘଟଣା ଆଜ୍ଞା। ମାନେ ନବୀନ ପଟ୍ଟନାୟକ ବିଦେଶ ଗଲା ପରେ ଏଇ ଚିନ୍ତାଧାରା ମୁଣ୍ଡରେ ଆସିଛି ମେ ବି, ମାନେ ଓଡ଼ିଶାରେ ଏଭଳି ଆପଣଙ୍କର ଲିକର ଲଞ୍ଚ କରାଯିବ ଯେଉଁଟାକି ଆଫେକ୍ଟେଡ଼ କରିବନି କିଡ଼ନୀ ଆଣ୍ଡ ଲିଭରକୁ। ଛାଡ଼ନ୍ତୁ, ଓଡ଼ିଶାରେ ଶିକ୍ଷାର ତ ଉନ୍ନତି ହିଁ ଆପଣଙ୍କର କିଞ୍ଚିତ ମାତ୍ରାରେ ବର୍ତ୍ତମାନ ଦେଖାଦେଇଛି, 5T ରୂପାନ୍ତରଣ, ଶିକ୍ଷକ ନିଯୁକ୍ତି, ବ୍ୟାକ୍ ଟୁ ବ୍ୟାକ୍ ନିଯୁକ୍ତି, କିନ୍ତୁ ସେଥିରେ ମଦୁଆ କରିବାର ଯୋଜନା ବି ସାମିଲ ଅଛି। ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବର୍ତ୍ତମାନ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର OAS ଯିଏ ଅଛନ୍ତି, ସେ ଆଜି ଚାର୍ଜ ନେଇଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓଡ଼ିଶା ଆଦର୍ଶ ବିଦ୍ୟାଳୟ 21/6/2022। ଆପଣ ଦେଖିପାରୁଛନ୍ତି, ସାର୍ ଚାର୍ଜ ନେଇଛନ୍ତି। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଅଗ୍ନିବୀର ନିଯୁକ୍ତି ବିଜ୍ଞପ୍ତି ଜାରି। ବର୍ତ୍ତମାନ ପାଇଁ ଖଟା ହେଲେ ବି ଆଗକୁ ଭଲ ଏବଂ ଜୁଲାଇରୁ ଆବେଦନ ଆରମ୍ଭ ହେଉଛି। ବାଚାଳାମି ଛାଡ଼ି ଯୁବକମାନେ ପ୍ରସ୍ତୁତ ହୁଅନ୍ତୁ ବୋଲି ମାନେ ଅଗ୍ନିବୀର ମାନେ ସ୍ଥଳସେନା ପକ୍ଷରୁ କୁହାଯାଇଛି। ସ୍ଥଳସେନା ପକ୍ଷରୁ ଆପଣଙ୍କର ପିଲାମାନଙ୍କୁ ସାନ୍ତ୍ୱନା ଦିଆହେଇଛି। କିନ୍ତୁ କଥା ହେଉଛି ଏହା ଯେ ଆପଣ ଆଟଲିଷ୍ଟ 4 ବର୍ଷ ନ କରିବାର ଥିଲା, ଆଉ କିଛି ବର୍ଷ ଆକ୍ସନ୍। 4 ବର୍ଷ ଗୋଟେ ପିଲାଙ୍କର କରିସାରିଲା ପରେ ସେମାନେ ଏଗେନ୍ ଚାହିଁବେ ଡିଫେନ୍ସ ଜଏନ୍ କରିବା ପାଇଁ। ଅବଶ୍ୟ କୋଟା ରହୁଛି, କିନ୍ତୁ ଯଦି କିଛି ପିଲାଟି ନ କରିପାରିଲା ନା, ତ ଜୀବନ ସାରା ସେଇ ପଇସାରେ ଚଳିପାରିବନି। ଅଗ୍ନିପଥ ସମର୍ଥନରେ ବାହାରିଛନ୍ତି ମୋଦି ଏବଂ ପ୍ରଥମ ଥର ନୌସେନାରେ ମହିଳା ନାବିକମାନେ ନିଯୁକ୍ତି ହେବେ। ଆଜି ତିନି ସେନା ମୁଖ୍ୟଙ୍କୁ ଭେଟିବେ। 3 ମାସରେ 83 ନିଯୁକ୍ତି ରାଲି କରାଯିବ। ବିଜ୍ଞପ୍ତି ଜାରି ଏବଂ ଜୁଲାଇରୁ ପଞ୍ଜୀକରଣ ଆରମ୍ଭ। ଅଷ୍ଟମ ପାସ୍କୁ ବି ସୁଯୋଗ ରହିବ। ଜୁଲାଇରୁ ପଞ୍ଜୀକରଣ ଆରମ୍ଭ। ଛଅଟି ଗ୍ରେଡ଼୍ ନିଯୁକ୍ତି ହେବ। NC କ୍ରୀଡ଼ା ଥିଲେ ବୋନସ୍ ମାର୍କ ମିଳିବ। ଆଜି ମୋଦିଙ୍କୁ ଭେଟିବେ ତିନି ସେନା ମୁଖ୍ୟ ଏବଂ ସ୍କିମ୍କୁ ଶିଳ୍ପ ସଂସ୍ଥା ମୁଖ୍ୟମାନଙ୍କର ଦୃଢ଼ ସମର୍ଥନ। କିଛି ଦୀର୍ଘମିଆଦୀ ଫାଇଦା ଦିଏ ଏବଂ ଦେଶରେ ପ୍ରଥମ ଏସି ରେଳ ଷ୍ଟେସନ ଲୋକାର୍ପଣ କରିଛନ୍ତି ଏନେଇ ବେଙ୍ଗଲୁରୁରେ। ଓକେ, ତ ଭାରତ ବନ୍ଦ ଡାକରା ବର୍ତ୍ତମାନ ପ୍ରଭାବ ଶୂନ୍ୟ ବି ରହିଛି, ଯେଉଁଟାକି 600 ଟ୍ରେନ୍ ତ ବାତିଲ ହେଇଛି, କିନ୍ତୁ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଥିଲା ଅଗ୍ନିପଥ ସ୍କିମ୍ ରିଗାର୍ଡ଼ିଂ, ତ ବର୍ତ୍ତମାନ ସେଟା ଏତେ ଫଳପ୍ରଦ ହୋଇପାରିନି। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି ASO exam ନେଇ ବହୁତ କଳ୍ପନା ଜଳ୍ପନା ଲାଗିଥିଲା। ASO exam August ମାସରେ ହେବାର ଅଛି, ଆପଣ ଜାଣିଛନ୍ତି, ଏବଂ କିଛି ନ୍ୟୁଜ୍ ବି ଆସିଥିଲା, ର୍ୟୁମର ଆସିଥିଲା ଯେ ଏଇଟା ଅଗଷ୍ଟରେ ହେବନି, ୟାକୁ ଫର୍ଦର ପୋଷ୍ଟପୋନ୍ କରାଯିବ। କିନ୍ତୁ ସେମିତି କିଛି ନାହିଁ। ଆଣ୍ଡ ସତ୍ୟଜିତ ମହାନ୍ତି ଯିଏ ରହିଛନ୍ତି ଡାଇରେକ୍ଟର, ସେ ଆପଣଙ୍କର କ୍ଲିୟର କହିସାରିଛନ୍ତି। ଆପଣ ଦେଖନ୍ତୁ, in a day or 2 day ମାନେ ଟୁ ଆପଣଙ୍କର ଡିକ୍ଲାର କରାଯିବ କେବେ ଏକ୍ଜାମ୍ ଡେଟ୍ ଡିକ୍ଲାର କରାଯିବ। Watch out the website. ତ ୱେବସାଇଟ୍ ଆପଣ ଦେଖନ୍ତୁ ସବୁବେଳେ। And Government of India, Ministry of Railways Recruitment Board ପକ୍ଷରୁ ଆପଣଙ୍କର ସେକେଣ୍ଡ ଷ୍ଟେଜ୍ CBT test ଯେଉଁଟା ହେଇଥିଲା ଆପଣଙ୍କର NTPCର, ସେ ରିଗାର୍ଡ଼ିଂ ଆପଣଙ୍କର ଆନ୍ସର୍ କି ଏବଂ କୋଶ୍ଚିନ୍ ପେପର୍ ବି ରେସ୍ପନ୍ସ କି ଏସବୁ ଆସିସାରିଛି, ଅବଜେକ୍ସନ୍ ପାଇଁ ଆସିସାରିଛି, ଆପଣ ଦେଖିପାରିବେ। 22/6ରୁ ଏଇଟା ଷ୍ଟାର୍ଟ ଆଣ୍ଡ 27/6 ପର୍ଯ୍ୟନ୍ତ ଚାଲିବ। ନେକ୍ସଟ ରହିଛି, ଜୁଲାଇ 3ରେ PGT ନିଯୁକ୍ତି ପରୀକ୍ଷା। ଛଅ କେନ୍ଦ୍ରରେ 3136 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। କଟକ ଜୋନ୍ ପରୀକ୍ଷା, ଅନ୍ୟାନ୍ୟ ଜୋନ୍ରେ ପରୀକ୍ଷା କରାଯାଉଛି। ଏବଂ ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାଙ୍କନ ଆରମ୍ଭ ହେଲା। ଏ ନେଇ ଆପଣଙ୍କର ଅଧ୍ୟାପକମାନଙ୍କୁ ନିଯୁକ୍ତି ବି ଦିଆଯାଇଛି। ପୂର୍ବରୁ ପୁଣି ଉତ୍କର୍ଷ ବଜାୟ ରଖିଲା ସୋଆ ଏବଂ ନାକରୁ ସର୍ବୋଚ୍ଚ A++ degree ହାସଲ କରିଛି। ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କୋଡ଼ିଂ ବ୍ୟତିକ୍ରମ ଯୋଗୁଁ ବୋର୍ଡ଼ର ଦୁଇଗୁଣା ପରିଶ୍ରମ କରିବାକୁ ପଡ଼ୁଛି। ତ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆପଣଙ୍କର ଏଇଟା ସୁଧାରାଯିବ ଏବଂ ଯେଉଁ ବିଭ୍ରାଟ ଅଛି, BSE ତ ପଛ ଛାଡ଼େ ନା ବିଭ୍ରାଟ, ଏବଂ ତାପରେ ରେଜଲ୍ଟ ପବ୍ଲିଶ ହେବ। ଘରକୁ ଘର ବୁଲିବେ ଆଶାକର୍ମୀ, ପୁଣି ଘାରିଲା କୋଭିଡ ଭୟ। ଶିକ୍ଷା ଅଧିକାରୀଙ୍କ ସହିତ ସ୍ୱାସ୍ଥ୍ୟ ଅଧିକାରୀଙ୍କ ବୈଠକ। ସ୍ୱାବ୍ ପରୀକ୍ଷା ବଢ଼ାଯିବ ଏବଂ ଦିନକୁ 900 ଟାର୍ଗେଟ। ନେକ୍ସଟ ରହିଛି, ଆଠଟି ଶ୍ରେଣୀ ପାଇଁ ତିନି ଶିକ୍ଷକ। ଗର୍ଗାଲି ନୋଡାଲ ବିଦ୍ୟାଳୟରେ ଆପଣ ଦେଖିପାରୁଛନ୍ତି ସ୍ଥିତି। ଏବଂ ତା ସହିତ ଅଗଷ୍ଟ 1ରୁ CP 2022 ତାର ସେଡ୍ୟୁଲ୍ ମୁଁ ଆପଣଙ୍କୁ ଅଲରେଡ଼ି ଦେଇସାରିଛି ଟେଲିଗ୍ରାମ ଗ୍ରୁପରେ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇନାହାନ୍ତି, ଇମ୍ପୋର୍ଟାଣ୍ଟ ଲେଟର ଇନଫର୍ମେସନ୍ ପାଇବା ପାଇଁ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଅଦରୱାଇଜ୍ ଆପଣ ଡାଇରେକ୍ଟ ସର୍ଚ୍ଚ କରି ବି ଜଏନ୍ କରିପାରିବେ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ। ଦେନ୍ ରହିଛି ଆପଣଙ୍କର 61 ପ୍ରାଥମିକ ଶିକ୍ଷକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଘରୋଇ ଟ୍ୟୁସନ୍ କାଳ ହେଲା। ତ ମୁଁ ଏତିକି କହିବି, କେବଳ ସରକାରୀ ଶିକ୍ଷକ ନୁହେଁ, ପ୍ରାୟ ବେସରକାରୀ ଶିକ୍ଷକ, ବେସରକାରୀ ଅଧ୍ୟାପକ, ସରକାରୀ ଅଧ୍ୟାପକ ସମସ୍ତଙ୍କୁ ଟ୍ୟୁସନ୍ ମନା। ଘରୋଇ ଟ୍ୟୁସନ୍ ସମସ୍ତଙ୍କୁ ମନା।
କ'ଣ ସମସ୍ତେ ବନ୍ଦ କରିଛନ୍ତି? ଏହା ଦେଖିବାକୁ ପଡ଼ିବ। କେବଳ ଯେ ସରକାରୀ ସ୍କୁଲ ଶିକ୍ଷକ ପଢ଼ାଇ ପାରିବେନି, ବେସରକାରୀ ସ୍କୁଲ ଶିକ୍ଷକ ପଢ଼ାଇ ପାରିବେ, ତା ମାନେ ନୁହେଁ। ଏବଂ କହିବାକୁ ଗଲେ ବେସରକାରୀ ସ୍କୁଲ ଶିକ୍ଷକମାନଙ୍କର ଗୋଟେ ନୀତିଦିନିଆ ଆପଣଙ୍କର ପେସା ଟ୍ୟୁସନ୍। ତ ଏସବୁ ଯଦି ବନ୍ଦ କରିଦେବା, ତାହେଲେ ସେମାନେ ହ୍ୟାମ୍ପର ହେବେ ଏବଂ ହୁଏତ ଅନଏମ୍ପ୍ଲଏଡ଼ ପିଲାମାନେ ବି ସୁଯୋଗ ପାଇବେ ଟ୍ୟୁସନ୍ କରି ଦୁଇ ପଇସା ରୋଜଗାର କରିବା ପାଇଁ। କିନ୍ତୁ ଏହା ୱେଷ୍ଟବେଙ୍ଗଲରେ ହେଇଛି, ଓଡ଼ିଶାରେ ତ ବର୍ତ୍ତମାନ ସୁଦ୍ଧା ଲାଗୁ ହେଇନି। ଏବଂ ଆମର ଆଇନଗତ ଭାବରେ ଆମର ଯେଉଁ ରହିଛି ଆପଣଙ୍କର ଶିକ୍ଷାଧିକାର ଆଇନ RTE, ତା ଅଣ୍ଡରରେ ଆସୁଛି ଟ୍ୟୁସନ୍ ନ କରିବା। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି 21 ଜୁନ୍ 2022ର ଆପଣ ନୋଟିଫିକେସନ୍ ଦେଖିପାରୁଛନ୍ତି। JEE ପାଇଁ ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇସାରିଛି, ଆପଣ ଡାଉନଲୋଡ଼ କରିନିଅନ୍ତୁ। ଯେଉଁମାନେ JEE main exam ଦେବେ, ତ ନିଶ୍ଚିତ ଭାବରେ ଆପଣଙ୍କର ୱେବସାଇଟ୍ ଭିଜିଟ୍ କରନ୍ତୁ jee.nic.in and admit card download କରିନିଅନ୍ତୁ। ତେବେ ଏ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯାହାକି ଆମେ ଆପଣଙ୍କୁ ସେୟାର କଲୁ। ଆଶା କରିବୁ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ହେବେ। ପୁଣି ଆପଣ ଦେଖା ହେବାକୁ ନୂଆ ଇସ୍କନ ବିଦାୟ ଦିଅନ୍ତୁ। ଧନ୍ୟବାଦ।